ଦେଖା ହେଇଗଲା ଭାଇ, ଟିକେ ହାଇ କରିଦିଅ।
ଜୟ ଜଗନ୍ନାଥ। ମୁଁ ଆସିଥିଲି ଆଜ୍ଞା ମେଳା ଦେଖିବି ବୋଲି, ମୋ ଭଉଣୀଙ୍କ ସହିତ ଆଜି ଦେଖା ହେଇଗଲା। କେଉଁ ଜାଗାଟା ଏଇଟା? ଖେଦରପୁର। ଏତେ ସାରା ଲୋକ ହେଇଛନ୍ତି, ମାନେ ମୁଁ ବି ପ୍ରଥମ ଥର ଆସିଥିଲି, କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା। ତମେ ବି କ'ଣ ନୂଆ ନୂଆ ଭିଡ଼ିଓ ପକାଉଛ?
ନା, ଏଇଟା ମୋ ବାପା ମାଙ୍କ ଭିଡ଼ିଓ। ମାନେ ଆପଣ ଜାଣିଥିବେ, ଯାଇଛନ୍ତି ବହୁତ ରାଜେଶ ଭାଇ ଅଫିସିଆଲ।
ଆରେ ଆରେ, ହଁ, ଆରେ ଯାଅ। ତ ଯେଉଁମାନେ ବି ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ତମ ଭଉଣୀକୁ ଆଜ୍ଞା ଆପଣମାନେ ବହୁତ ସାରା ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଯେମିତି।
हेलो गाइस, कैसे हो आप लोग? I hope सब अच्छे ही होंगे। और मैं आया हूँ जमशेदपुर झारखंड से। आप लोग मुझे पहचान ही रहोगे, मेरा नाम सीपू है। और आज का आप लोग आपके साथ शेयर करेंगे आज क्या क्या होगा आप सबके साथ। और बताइए आप कुछ।
କିଛି ନାହିଁ, ମାନେ ମୁଁ ଓଡ଼ିଆରେ କହୁଛି ହେଲା, ସେଠି ହିନ୍ଦୀ କହିଲେ ମୁଁ ଓଡ଼ିଆରେ କହୁଛି। ଆକ୍ଚୁଆଲି ମୋ ଭାଇ ମୋ ପାଇଁ ବହୁତ ବହୁତ ବଢ଼ିଆ ଜିନିଷଟା ଆଣିଛି ହେଲା, ମୁଁ ଦେଖିବି ଆପଣଙ୍କୁ ହେଲା। ସେଇଟା ପୁରା ମୋର ଫେଭରେଟ୍ ହେଇଯାଇଛି, ମୁଁ ତା ଛଡ଼ା କିଛି ଭାବୁନି କାଲିଠାରୁ।
ତ ଆଜିର ଭିଡ଼ିଓଟି ଆମ ସିପୁ ଆରମ୍ଭ କରୁଛି। ଆପଣମାନେ ତ ଦେଖିଲେ, ମାନେ ଯେଉଁଟା ମୋ ପୁତୁରା ଆସିଛି ଝାଡ଼ଖଣ୍ଡରୁ। ତ ଏବେ ମୋର ରୋଷେଇ ଘରେ ରୋଷେଇ ଷ୍ଟାର୍ଟ ହେଇଯାଇଛି, ଯେଉଁ ରୋଷେଇଟା କି ଆଜି ବଢ଼ିଆ ଲାଗୁଛି। ଏଇ ଯେଉଁ ଖରାକୁ ଏଇ ଚୁଲି ରୋଷେଇ ବଢ଼ିଆ ଲାଗୁଛି, ଆରାମ ଲାଗୁଛି ପୁରା। ତ ଏବେ ବାଇଗଣ ଭଜା ଚାଲିଛି, ତାପରେ ଆଳୁ ଭଜା ହେବ, ଶାଖଡରା ହେଇଗଲାଣି, ଭଜା ହେଇଗଲାଣି, ଭାତ ହେଇଗଲାଣି। ତ ଯେହେତୁ ଶୀଘ୍ର ଶୀଘ୍ର ଟିକେ ରୋଷେଇ ହେଉଛୁ, କାହିଁକିନା ଏଇ ଯେଉଁ ଖରା ଗରମ ପାଇଁ। ଆଉ ଆଜିର ଭିଡ଼ିଓଟି ମୁଁ ଯାହା ବି ଅଳ୍ପ ସ୍ୱଳ୍ପ ଘର ଭିଡ଼ିଓ ଦେଖେଇବି। ତାପରେ ଆମର ଏଠି ପାଖରେ ଆଜି ଉଡ଼ା ହେଉଛୁ। ଆଜି ହେଲା ଅକ୍ଷୟ ତୃତୀୟା, ତ ସେଥିପାଇଁ ଆଜି ପାଖରେ ଉଡ଼ା ହେଉଛି, ଆମେ ସମସ୍ତେ ଯିବା। ଆପଣଙ୍କ ପାଖରେ ବି ମାନେ ଚୁଲିରେ ଆମର ରୋଷେଇବାସ ସରିଗଲା। ଆଉ ଯେହେତୁ ଆଜି ହେଲା ଅକ୍ଷୟ ତୃତୀୟା ଆଉ ଆମର ଏଠି ପାଖରେ ଉଡ଼ା, ତ ଅକ୍ଷୟ ତୃତୀୟାରେ ଯାହା ଘରେ ଜମିବାଡ଼ି ସବୁ ଥିବ, ମାନେ ଚାଷ କାମ ଯେ ହେଉଥିବ, ତ ଆଜି ହେଉଛି ସେମାନେ ହେଉଛୁ ହଳ କରିବେ ଆଉ ଧାନ ବୁଣିବେ। ତା ଆଜି ଗୋଟେ ବହୁତ ଭଲ ଦିନ ଅକ୍ଷୟ ତୃତୀୟାଟା। ଆଉ ସେଥିପାଇଁ ଆମର ଏଠି ପାଖରେ ଉଡ଼ା ହୁଏ। ଉଡ଼ାକୁ ଆମେ ସମସ୍ତେ ଯିବୁ ବୋଲି ବାହାରିଛୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତାପରେ ସନୁର ଦେହ ଭଲ ନାହିଁ, ତାକୁ ପ୍ରବଳ ଜ୍ୱର। ମାନେ ଏଇ ଯେଉଁ ଖରାରେ ସ୍କୁଲ ଯାଉଛୁ ଆସୁଛୁ, ସେଇଥିପାଇଁ ହିଁ ତାକୁ ସର୍ଦ ଗରମ ନେଇକି ଜ୍ୱର ଆସୁଛୁ। ତ ଭାବିଛୁ ଟିକେ ଯିବା ପାଇଁ, 5-10 ମିନିଟ୍ ବୁଲିକି ପଳେଇ ଆସିବା ଟିକେ। ଯେହେତୁ ସିପୁ ଆସି, ସେଥିପାଇଁ ତାକୁ ଟିକେ ନେଇକି ଯିବା। ତ ଚାଲନ୍ତୁ ଦେଖିବା, ଆଜି ଉଡ଼ା ଯାତ୍ରା ଗଲା ପରେ ଆପଣମାନଙ୍କ ପାଖରେ ସେୟାର ହେବ। ଆଉ ଏବେ ଆମର କ'ଣ କରୁଛନ୍ତି ସିପୁ ଏକା, ଚାଲନ୍ତୁ ଦେଖିବା ଟିକେ। ତ ଏଇଠି ସିପୁ ତାର ବସିଛି, ତା ମା ସହିତ କଥା ହେଉଛି। ଯେହେତୁ ଝାଡ଼ଖଣ୍ଡରୁ ଏତେ ଦିନ ପରେ ଆସିଛି, ତା ମାଆକୁ ମିସ୍ କରୁଛୁ ସେ। ସମସ୍ତେ ରେଡ଼ି ହେଇକି ଯିବା ପାଇଁ ଉଡ଼ା। ଆମର ଏଠି ଅକ୍ଷୟ ତୃତୀୟାରେ ଉଡ଼ା ହୁଏ। ତ ଯେହେତୁ ତା ଲିଟର ବାପା ନାହାନ୍ତି, ସେ ତ ତାଙ୍କ କାମରେ ବ୍ୟସ୍ତ, ତ ଆମେ ସମସ୍ତେ ଲିଟି ଏକା ସବୁ ରେଡ଼ି ହେଇଯାଇଛୁ। ତ ଏବେ ବାହାରିକି ଯିବୁ, ଯେହେତୁ ସନ୍ଧ୍ୟା ସନ୍ଧ୍ୟା ବି ହେଇଗଲାଣି। ଆଉ ଚାଲନ୍ତୁ ଯିବା। ତ ସିପୁ ବି ଏପଟେ ରେଡ଼ି ହେଇଗଲାଣି, ଆମେ ସମସ୍ତେ ଚାଲ ଯିବା। ଆଉ ଉଡ଼ା ପହଞ୍ଚିଗଲେ ସେଠି ତ ମାନେ ବହୁତ ଭିଡ଼ ହେଇଥିବ। ଯାହା ପାରିବି ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ଆଉ ସବୁ ଯା ମାନେ ବି ସବୁ ରେଡ଼ି ହେଇଗଲେଣି। ଯେହେତୁ ଏଠି ପାଖରେ ହେଉଛୁ, ଆମେ ସବୁ ଚାଲି ଚାଲି ଯିବା। ଆଉ ଲିଟି, ଆମ ସିପୁ, ଛୁଆମାନେ ସବୁ ଗାଡ଼ିରେ ଯିବେ, ଆଉ ଆମେ ହିଁ ଚାଲି ଚାଲି ଟିକେ ପଳେଇବା। ଆଉ ତ ଉଡ଼ା ପାଇଁ ଆମେ ସମସ୍ତେ ବାହାରିକି ପୁରା ରେଡ଼ି।
चलिए चलो।
ଦେଖାଯାଉନି ତତେ, ହେଲେ ଅନ୍ଧାର ହେଇଛି ନା, ଆର ଟିକେ ଲାଇଟ୍ଟା ଦେଇ ଆସେ। ଚାଲ। ତୁ ମନା କରୁଥିଲା, ତାର ବାହାରି ପଡ଼ିଛି। ଚାଲ।
ଜୟ ଜଗନ୍ନାଥ। ମୁଁ ଆସିଥିଲି ଆଜ୍ଞା ମେଳା ଦେଖିବି ବୋଲି, ମୋ ଭଉଣୀଙ୍କ ସହିତ ଆଜି ଦେଖା ହେଇଗଲା। କେଉଁ ଜାଗାଟା ଏଇଟା? କେଦାରପୁର। ଏତେ ସାରା ଲୋକ ହେଇଛନ୍ତି, ମାନେ ମୁଁ ବି ପ୍ରଥମ ଥର ଆସିଥିଲି, କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା। ତମେ ବି କ'ଣ ନୂଆ ନୂଆ ଭିଡ଼ିଓ ପକାଉଛ?
ନା, ଏଇଟା ମୋ ବାପା ମାଙ୍କ ଭିଡ଼ିଓ। ମାନେ ଆପଣ ଜାଣିଥିବେ, ଯାଇଛନ୍ତି ବହୁତ ଦୋକାନ ରାଜେଶ ପାୟଲ ଅଫିସିଆଲ।
ଆରେ ଆରେ, ହଁ, ଆରେ ଯାଉ ତ, ଯେଉଁମାନେ ବି ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ତ ମୋ ଭଉଣୀକୁ ଆଜ୍ଞା ଆପଣମାନେ ବହୁତ ସାରା ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଯେମିତି। ଆରେ
ଭାରି ବଢ଼ିଆ ଲାଗେ ଆପଣଙ୍କୁ।
ସେଇ ଭଲ ପାଇବାଟା ଥାଉ, ଆଉ କ'ଣ? ଆମେ ସମସ୍ତଙ୍କୁ ଜଣ ଜଣଙ୍କୁ ସପୋର୍ଟ କରିବା ଦରକାର। ସପୋର୍ଟ କଲେ ଆମେ ଆଗକୁ ଯାଇପାରିବା। ଜୟ ଜଗନ୍ନାଥ।
ବସ୍ତେ ବସ୍ତେ ଛାଡ଼ି ଦେଉଛୁ।
ଏ ମାନେ ତମର ଭେଲପୁରୀ ନା, ସେ ଭେଲପୁରୀ ନେଲାନି କି? ପାଖରେ ବସ ତିନି ଜଣ, ଏଇଠିକି ବସ, ଏଇଠି ପାରି।
ମୁଁ ବି ତାର ବସିକି ହେଲା କମ୍ଫର୍ଟେବଲ ଲାଗୁନି।
ଖାଅ, ଶୀଘ୍ର ଶୀଘ୍ର ଖାଅ, ଚାଲ। ହେଲେ ଭେଲ, ମୁଁ ତ କହୁଛି ଭେଲପୁରୀ, ତମେ ଖାଅ, ତମେ ଖାଉନ। ନାଗୁଛି ନା ଖଟା? ନାଗୁ ନା, ଚାଟଟା ନାଗୁଛି। ବାବାଲ ଖଟା। लो खा शीघ्र, घर को जाएंगे, खाने के बाद जाएंगे। तू खा, तू पता।
घर को कितना बजे जाएंगे?
हाँ, कहे ना।
ଇଏ ମୋ ଡ୍ରେସ୍ ପିନ୍ଧି, ଏଇଟା ମୋ ଡ୍ରେସ୍। ଇଏ ମୋ ପ୍ୟାଣ୍ଟ ପିନ୍ଧି, ଏଇଟା ମୋ ଡ୍ରେସ୍, ଏଇଟା ମୋ
ରୁହ, ମାନେ ହଉଛ ବେ, ଠିଆ ହୁଅ ବେ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ସାଙ୍ଗ ହେଇକି ଠିଆ ହୁଅ, ସାଙ୍ଗ ହେଇକି ଠିଆ ହୁଅ, ସାଙ୍ଗ ହେଇକି ଠିଆ ହୁଅ। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ସେଠି ଯେଉଁ ମକା ଭାଇ ଦୋକାନ, ମକା ଦୋକାନ ଭାଇ ସିଏ ଦେଖା ହେଇଥିଲେ, ତ ତାଙ୍କ ସହିତ ବି କଥା ହେଲୁ ଆଉ ଢେର ସାରା ମଜାମସ୍ତି ହେଲା। ଆଉ ଉଡ଼ାରେ ତ ଜାଣିଥିବେ, ଉଡ଼ାର ଉଡ଼ିଲା ବେଳକୁ ଛୋଟ ଛୋଟ ଛୁଆମାନେ ବି ଉଡ଼ାର ଉଡ଼ୁଥିଲେ। ତ ଲିଟି ଏକା ଏବେ ଆସୁଛନ୍ତି, ମୁଁ ଟିକେ ଆଗୁଆ ପଳେଇ ଆସିଲି, ଯେହେତୁ ଲିଟିର ବାପା ଏବେ ଆସିକି ପହଞ୍ଚିଲେ। ତାଙ୍କର ତ କାମ ସବୁବେଳେ ବ୍ୟସ୍ତ, ଆଉ ସିଏ ଆମ ସାଙ୍ଗରେ ନଥିଲେ, ତ ସିଏ ଏବେ ଆସିକି ପହଞ୍ଚିଲେ। ତ ଚାଲ, ମୁଁ ଦେଖାଉଛି ତାଙ୍କୁ। ହେଇଲୋ ହେଇଲୋ, ଏଇ ଏବେ ସାର୍ ଆମର ଘର ଅଛନ୍ତି, ଆମେ ଯାଇକି ଉଡ଼ା ବୁଲିକି ଆସିସାରିଲେ। ହଁ, ସିଏ ତ ଯାହା କରୁଛ। ହଁ, ପଚାର କିସ ଆଣିଛି ତମ ନାଗି, ପଚାର। କିସ ଆଣିନି, କିସ ଆଣିନି? ଆଣିଛି, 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 ଆଣିଛି। ଚାଲ ଚାଲ ଚାଲ, ଆସ ଆସ। ଆଉ ଦେଖନ୍ତୁ, ଆମେ ଉଡ଼ାରେ ପହଞ୍ଚିଗଲା ପରେ ଆମ ପାଗଳା କେରକ ବାୟା କରୁଛୁ। ଆଉ ଯେ ଚକୋଲେଟ୍ ପାଇଥିଲେ ସବୁ ଉଡ଼ାର। ହଁ, ପାଗଳା। ହଁ? ନା, ହଗି ନାହିଁ, ଏଇ ତ ଆସିକି ଚକୋଲେଟ୍ ବାଣ୍ଟୁଥିଲେ ସେ ଘର। ଆଉ ଏବେ ଉଡ଼ା ବୁଲିଲୁ।
ପୁରା ଉଡ଼ା ପୁରା ଉଡ଼ି ନେଲି ପୁରା।
କିସ ହଉଛି? ସେଇଠି ଝଗଡ଼ା ଲାଗନ୍ତି ନା, ଏଟା ସେଇଠି ଝଗଡ଼ା ନା କି ମରି ଡୁଡୁ ଜ୍ୟୋତି ଆଉ ଇଏ ମୁଇଠା ମୁଇଠା ପୁରା ମାଳ ଲୋକମାନେ ଅନେଇଲେନି, କିଛି ନାହିଁ। ଇଏ କୋଉ
କହିନି ମୋ ସାର୍ଟଟା ପିନ୍ଧୁଛୁ କି ନା ଦେ, ସେ କହିଲା ତୁମ ପ୍ୟାଣ୍ଟଟା ପିନ୍ଧୁଛି। ଯଦି କହିଲି ତୁମ ପ୍ୟାଣ୍ଟଟା ପିନ୍ଧୁଛୁ ଦେ, ସେଇଟା।
ଉଡ଼ାଟା ଆଜି ପୁରା ଉଡ଼ା ଯେତିକି କୁଣ୍ଢେଇକି ଧରିଛ ନା।